ସିଟି ଅଟୋ ଅନଲାଇନ୍ ସଂଘ ଆଜି ରାଜରାସ୍ତାକୁ ଆସିଛି ଏବଂ ଦୀର୍ଘ ଦିନର ମାଷ୍ଟର କ୍ୟାଣ୍ଟିନରେ ଯେଉଁ ପାର୍କିଂ ଥିଲା, ବିଏମ୍ସି ସେ ପାର୍କିଂ ଉଠାଇବାକୁ ଚେଷ୍ଟା କରିଛି। କିନ୍ତୁ ବର୍ତ୍ତମାନ ଯେତିକି ସଂଘ ଅଛି, ଯେଉଁ ମେମ୍ବରମାନେ ଅଛନ୍ତି, ଏଇ ପାର୍କିଂ ତାଙ୍କୁ କେଉଁଠି ଦିଆଯିବ ଏବଂ ସମାଧାନ କ'ଣ? ଆପଣ ଦେଖିପାରୁଥିବେ ଭୁବନେଶ୍ୱର ରାଜରାସ୍ତାରେ ଅଟୋ ଅନଲାଇନ୍ ମହାସଂଘର ସବୁ କର୍ମୀମାନେ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। କ'ଣ ବ୍ୟବସ୍ଥା ଯେଉଁ ଥିଲା ସଂଘକୁ ଉଠାଯାଉଛି, ପାର୍କିଂ ବ୍ୟବସ୍ଥାକୁ ବିଏମ୍ସି ଉଠାଯାଉଛି, କ'ଣ ପାଇଁ ରାଜରାସ୍ତାକୁ ଆସୁଛନ୍ତି ଆଉ କ'ଣ ଦାବି ରହୁଛି ଏବେ?
ଦେଖନ୍ତୁ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ଗୋଟା ମାନେ ପାଖାପାଖି 20-22 ହଜାର ସଂଖ୍ୟାରେ ଅଲ୍ ଓଭର ଓଡ଼ିଶାରେ ଅଛି। ତ ଇଏ ଆଜି ଯେତେବେଳେ ଅନଲାଇନ୍ ପ୍ଲାଟଫର୍ମ ଗ୍ରୋଥ୍ ନେବାକୁ ଯାଉଛି, ସାଧାରଣ ଲୋକ ବି ଅନଲାଇନ୍ ପ୍ଲାଟଫର୍ମରେ ଯିବାକୁ ପସନ୍ଦ କରୁଛନ୍ତି। ତ ଏ ଯେଉଁ ଅନଲାଇନ୍ ଅଟୋ ଚାଳକ ଭାଇମାନେ ଅଛନ୍ତି, ସେମାନେ ଧର ରେଲୱେ ଷ୍ଟେସନ୍ ହଉ, ଯେଉଁ ଯେଉଁ ଜାଗାରେ ବି ତାଙ୍କୁ ବେଶୀ ବୁକିଂ ଆସେ, ବେଶୀ ସୁଯୋଗ ମିଳେ, ଗରାଖମାନଙ୍କୁ ପାଆନ୍ତି, ସେ ଜାଗାରେ ତାଙ୍କୁ ନିଶ୍ଚିନ୍ତ ସ୍ଥାନ ମିଳିବା ଦରକାର। ଯେମିତି ବସ୍ ଷ୍ଟାଣ୍ଡରେ ବସ୍ ଷ୍ଟପେଜ୍ ରହୁଛି, ବିଭିନ୍ନ ଜାଗାରେ ବିଭିନ୍ନ ଷ୍ଟାଣ୍ଡକୁ ମଧ୍ୟ ଅନୁମତି ଦିଆଯାଉଛି, ସେମିତି ବିଏମ୍ସି ଜୋର ଜବରଦସ୍ତ ସେମିତି ଉଚ୍ଛେଦ ନ କରୁ। ଯେଉଁଠି ଷ୍ଟାଣ୍ଡ ଅଛି ସେ ଜାଗାରେ ଆମର ଅନଲାଇନ୍ ଅଟୋ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ନିର୍ଦ୍ଧାରିତ କରନ୍ତୁ। ବିଏମ୍ସି କମିଶନର ଯଦି ଏଥିରେ କ'ଣ ଚିନ୍ତା କରିକି ତୁରନ୍ତ 7 ଦିନ ଭିତରେ ମଧ୍ୟ ଜଣାଇବେ। ଆଜି ଆମେ ତ ଦାବିପତ୍ର ଦେବୁ। ତ ଯେଉଁଭଳି ଭାବରେ ଜୋର ଜବରଦସ୍ତ ଜୁଲମ କରାଯାଉଛି, ସେଇଟାକୁ ବନ୍ଦ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ଆଜି ଜଷ୍ଟ ଆଜି ତ ଆରମ୍ଭ, ଭୟଙ୍କର ରୂପ ନେବ। ବିଏମ୍ସି ଅଫିସ୍ ପାଇଁ ମଧ୍ୟ ଗୋଟେ ଚେତାବନୀ।
ବିଏମ୍ସି କିଛି ନୋଟିସ୍ ଦେଇଛି କି ଏଇଠୁ ଉଠେଇବା ପାଇଁ?
ହଁ, ନିଶ୍ଚିତ ନୋଟିସ୍ ବି କରିଛନ୍ତି, ମାଇକ୍ ବି କରିକି ବୁଲେଇଛନ୍ତି ଏଠୁ ଉଠେଇବା ପାଇଁ। ତ ତାଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ନିର୍ଦ୍ଧାରିତ କଲା ପରେ ଆମେ ଏଠୁ ଉଠେଇବୁ, ନଚେତ୍।
ଏଇ ପାର୍କିଂରେ କେତେ ଅଟୋ ରୁହେ, କେତେ ଦିନ, କେତେ ବର୍ଷ ହେଲା ଏଠି?
ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନରେ ପାଖାପାଖି 300-400 ପାଖାପାଖି ଅଟୋ ଡେଲି, ମାନେ ଜୀବନ ଜୀବିକା କହିବାକୁ ଗଲେ ମାଷ୍ଟର କ୍ୟାଣ୍ଟିନରେ। ତ ଯେହେତୁ ରେଲୱେ ଷ୍ଟେସନ ରାଜଧାନୀର କ'ଣ ଓଡ଼ିଶାର ସବୁଠୁ ବୃହତ୍ତମ ରେଲୱେ ଷ୍ଟେସନ, ତ ବାହାର ଷ୍ଟେଟ୍ରୁ ଯେଉଁ ଲୋକମାନେ ଆସନ୍ତି, ସେ ଜେନେରାଲି ଓଲା, ଉବେର, ହାଲୋ କ୍ୟାବ୍, ଜୁଗନୁ ଯେତିକି ଅନଲାଇନ୍ ପ୍ଲାଟଫର୍ମରେ ଯିବାକୁ ସିକ୍ୟୋର ଫିଲ୍ କରନ୍ତି। କାହିଁକିନା ଏଠି ବିଭିନ୍ନ ପ୍ରକାର ଯେଉଁଭଳି ଭାବରେ ଆଗରୁ ଥିଲା ଅଫଲାଇନ୍ ଗାଡ଼ି ଗୁଡ଼ାରେ ଲୋକ ଗଲାବେଳକୁ କେଉଁଠି ସ୍ନାଚିଂ ହେଉଛି, କ୍ରିମିନାଲ ମାନଙ୍କ ସଂଖ୍ୟା ବଢ଼ୁଛି। ତ ଅନଲାଇନ୍ ପ୍ଲାଟଫର୍ମରେ ସେଇଟା ନାହିଁ। ସାଧାରଣ ବାହାର ଲୋକମାନେ ମଧ୍ୟ ବିଶ୍ୱାସ ବେଶୀ କରିପାରିବେ ଅନଲାଇନ୍ ପ୍ଲାଟଫର୍ମ ଉପରେ।
ଆଚ୍ଛା, ବିଏମ୍ସି ଯଦି ଏଇଠି ଉଚ୍ଛେଦ କରିବାକୁ ଚାହୁଁଛି, ଆପଣ ତାକୁ ସହମତ କରୁଛନ୍ତି କି?
ତ ନିଶ୍ଚିନ୍ତ ୟାଙ୍କ ପାଇଁ ତ ପାର୍କିଂର ସୁବିଧା ରହିବା ଦରକାର, ଯେଉଁଠି ଗାଡ଼ି ପାର୍କ କରିପାରିବ। ତ ଅନଲାଇନ୍ ପ୍ଲାଟଫର୍ମର ଗାଡ଼ି କେଉଁଠି ରହିବ? ଯେତେବେଳେ କଷ୍ଟମର ଆସୁଛନ୍ତି ସ୍ୱ ଇଚ୍ଛାରେ, ତ ତାଙ୍କ ପାଇଁ ଗୋଟେ ନିର୍ଦ୍ଧାରିତ ସ୍ଥାନ ମଧ୍ୟ ରଖାଯାଉ। ଏ
ନାଇଁ, ଆପଣ କୋଉଠି ସିଲେକ୍ସନ କରିଛନ୍ତି କି? କୋଉଠି ଡିମାଣ୍ଡ କରିବେ?
ଆମର ତ ଯେଉଁଟା ସିଲେକ୍ସନ
କୋଉଠି
ଆମେ ଯେଉଁ ତା ଭିତରେ ଯେଉଁ ଜାଗାଟା ନାହିଁ କି, ଆମର ତା ଭିତରେ ପଡ଼ିଆଟା ଗୋଟେ ଜାଗା ଅଛି, ସେ ଭିତରେ ତା ପଛପଟକୁ ଜାଗା ଅଛି। ବର୍ତ୍ତମାନ ତ କାମ ହେଉନି ନା, ଯେ ପର୍ଯ୍ୟନ୍ତ କାମ ହେଇଛି ଅସ୍ଥାୟୀ ଭାବେ ଦିଆଯାଉ।
କୋଉଠି ସେ ଜାଗା କୋଉଠି?
ଏଇ ଯେଉଁଠି ଆମେ ଗାଡ଼ି ଆଗ ରଖୁଛୁ, ତା ପଛପଟେ ଜାଗା ଅଛି। ଆପଣ ଚାହିଁଲେ ସେଟାକୁ ସଫା କରିକି କିଛି ଦିନ ପାଇଁ ଅସ୍ଥାୟୀ ଭାବେ ଦିଆଯାଉ। ଯେତେବେଳେ ସ୍ଥାୟୀ ହେବ, ସମସ୍ତଙ୍କୁ ସ୍ଥାୟୀ ହେଉ। ବର୍ତ୍ତମାନ ସମୟରେ ଆମର ଅନଲାଇନରେ ବେଶୀ ମହିଳା ପ୍ରେଫର କରନ୍ତି। ଧର ସପୋଜ ଗୋଟେ ମହିଳାଟା ବୁକିଂ କଲା ଷ୍ଟେସନରୁ, ସେ ଚାଲିକି ଆଉଛି, ଯଦି କଂଗ୍ରେସ ଭବନ ତ ଆସିପାରିବନି, ସେ ଯଦି ଏଇଠୁ ଚାଲିକି ଆଉଛି, ତା ମୋବାଇଲଟା କିଏ ଛଡ଼େଇକି ନେଇକି ପଳାଉଛି। ତ ସିଏ ଗୋଟେ କମ୍ପ୍ଲେନ୍ ଦେଉଛି ଥାନାରେ ଡ୍ରାଇଭରଙ୍କ ନାଁରେ ଯେ ଭାଇମାନେ, ଇଏ ମୋ ଏଇ ମୁଁ ବୁକିଂ କରିଥିଲି, ମୁଁ କାହିଁକି ଷ୍ଟେସନରୁ ବୁକିଂ ଭଡ଼ା ନେଇପାରିବିନି? କାରଣ ସେଠି ଅଫଲାଇନ୍ ବାଲା ମନା କରିଦେଉଛନ୍ତି, ତୁମେ ନେଇପାରିବନି। ଯେତେବେଳେ ଏଠିକି ଆସୁଛନ୍ତି, ଆମେ ଯାହା ଲାଷ୍ଟକୁ ଗୋଟେ ସମାଧାନ ରାସ୍ତା ହେଇଥିଲା ଯେ ତନିଷ୍କ ପାଖରେ ଆମ ଲୋକେସନ୍ ପଏଣ୍ଟ।
କେତେ ସଂଘ ଅଛନ୍ତି ଆପଣଙ୍କର ଭୁବନେଶ୍ୱର?
ଭୁବନେଶ୍ୱର ଆମେ ଟୋଟାଲ 5, 8,000, 10,000 ଖାଲି ଭୁବନେଶ୍ୱରରେ ଅଛୁ, ବାହାରେ ବି ଅଛୁ ଆମେ ବହୁତ ପିଲା।
ଆଜି ଭେଟିବେ ଆପଣ ବିଏମ୍ସି?
ନା, ଆମେ ଏଇଠି ବସିବୁ।
ନିଶ୍ଚିନ୍ତ ସେ ଯେଉଁ ବିଏମ୍ସିର କିଛି ଆସିଥିଲେ ମଧ୍ୟ ଗୋଟେ ଯୋଡ଼େ ଗାଡ଼ି ମଧ୍ୟ ଭାଙ୍ଗିଛନ୍ତି।
ଗୋଟେ ଆକ୍ଚୁଆଲି କ'ଣ, ସେମାନେ ଆସିଲେ, ଆମେ ଏଠି ସମସ୍ତେ ଥିଲୁ, ଆମେ କାର୍ ଡ୍ରାଇଭର, ମୁଁ ଜଣେ, ଅଟୋ ଭାଇମାନେ ସମସ୍ତେ ଥିଲୁ। ଫାଷ୍ଟ ଆସିଲେ, ବାର ବାର ଦେଲେ ଷ୍ଟାର୍ଟିଂରୁ। ତ ସେ କହିଲେ ଏଠି ଭଙ୍ଗା ହେବ, ଗାଡ଼ି କାଢ଼। ମୁଁ କହିଲି ସାର୍, ଗାଡ଼ି ତ ଆପଣ ହଠାତ୍ କରୁଛନ୍ତି କାଢ଼ିବା ପାଇଁ, ତ ଟାଇମ୍ ତ ଆମକୁ ତ ସେପଟେ କହିଥିଲେ, ସେପଟେ ବି ଫାଇନ୍ କାଟିଲେ। କାହିଁକିନା ସେପଟେ ବି ଆମେ ଯେତେବେଳେ ଫାଷ୍ଟ ଏଠି ଭଙ୍ଗା ହେଲା, ଆମେ ଅଟୋ ଭାଇମାନେ ଆଉ କାର୍ ଭାଇମାନେ ସେପଟେ ବି ଭାଙ୍ଗିଲେ।
କିଏ ଭାଙ୍ଗିଲା? କିଏ
ଫାଷ୍ଟ କହୁଛି, ଯେତେବେଳେ ଆସି ଆମକୁ ବିଦା କଲେ ସେପଟକୁ ବି, ମାନେ ବିଏମ୍ସି ବାଲା ସେପଟେ ଆମେ ନେଇ ରଖିଲୁ କେଉଁଠି ସାଇଡ଼୍ରେ। ତାପରେ ଟ୍ରାଫିକ୍ ପୋଲିସ ଫଟୋ ଉଠେଇଲେ ଫାଇନ୍ କାଟିବା ପାଇଁ। କେତେ ଭାଇଙ୍କର ଫାଇନ୍ କଟାଇ ସେଟା ବି ମୁଁ ଜାଣିନି, କିନ୍ତୁ ମୁଁ କହିଦେବି। ଆଜି କ'ଣ ହେଇଛି, ସକାଳୁ ଆସିକି ଗାଡ଼ି ଗୋଟେ ଦୁମ୍ ଦୁମ୍ ବାହାରି ଯାଇକି ଫଟୋ ଉଠାଇଛି, ସମସ୍ତଙ୍କୁ ଗୋଡ଼େଇ ଭଙ୍ଗା ହେଇଛି, ମୋ ଗାଡ଼ିରେ ଗୋଟେ ଚେପା ହେଇଛି।
ଏ ବିଏମ୍ସିର ମନମାନି ରହୁଛି କି ଡ୍ରାଇଭର ଭାଇ?
ଦେଖନ୍ତୁ ଆଜ୍ଞା, ସେମାନେ କହୁଛନ୍ତି ଆମକୁ ଉପରୁ ପରମିସନ୍ ହେଇଛି, ଆମକୁ କହୁଛନ୍ତି ଲେଖିକି ଦିଅନ୍ତୁ। ଆମେ କେତେ ଥର ରିକ୍ୱେଷ୍ଟ ଲେଖିକି ଦେଲା ପରେ ବି କିଛି ଶୁଣୁନାହାନ୍ତି। କରାହବ କରାହବ। ଆମେ କ'ଣ ଏମିତି ସବୁଦିନ ଏମିତି ରାସ୍ତାରେ ବୁଲିବୁ? ଆଉ ତ ସରକାର ନିୟମ କରୁଛି ରାସ୍ତାରେ ଥୋଇଲେ ଫାଇନ୍, ପେପର ଅପଡେଟ୍ କର। ତମକୁ ଜାଗା ନଦେଲେ ଆମେ କେଉଁଠି ଗାଡ଼ି ନେଇ ଘରେ ଥୋଇବୁ, ବୁକିଂ ହେଲେ ନେଇକି ଆସିବୁ। ଟ୍ୟାକ୍ସ ପ୍ରତି ଟ୍ରିପ୍ରେ ଆମେ ଟ୍ୟାକ୍ସ ଦେଉଛୁ, ପର ଭଡ଼ାରେ ଟ୍ୟାକ୍ସ ଦେଉଛୁ, 4.5 ଯେଉଁ GST ବି ରହୁଛି ସେଇଟା ଆମେ ବି ଦେଉଛୁ।
ନାଇଁ, କୁହନ୍ତୁ, ବିଏମ୍ସି ଅଣଦେଖା କରୁଛି କି ଆପଣ?
ବହୁତ କରୁଛି ଆମମାନଙ୍କ ପ୍ରତି, ଡ୍ରାଇଭର ଭାଇମାନଙ୍କ ପ୍ରତି। ଅନଲାଇନ୍ ଅଟୋ କାର୍ ମାନେ ବହୁତ କିଛି ଅସୁବିଧା ହେଉଛି, ଶୁଣିବାର ନାହିଁ। ଅଧିକା ହେଲେ ଆମ ଉପରେ ପ୍ରେସର ରହିକି ଧମକା ହେଉଛି।
ବିଏମସି କ'ଣ ମନମାନି କରୁଛି?
ବିଏମସି ବିନା କାରଣରେ କହୁଛି ଅଟୋ ଉଠାଅ। ମାନେ ଦେଖନ୍ତୁ, ଆମେ ଏଇଠି ପେଟ ପୋଷୁଛୁ, ଏଇଠୁ ଯେ ଅଟୋ ଉଠି ଯାଉଛି, ବୁକିଂ ଷ୍ଟେସନରୁ ଲୋକ କରୁଛନ୍ତି, ଏଇଠିକି ଚାଲିକି ଆସିଲା ବେଳକୁ ମୋବାଇଲ ଛଡ଼େଇକି ନେଇଯାଉଛନ୍ତି, ଦୁନିଆ କଥା ଶୁଣୁଛନ୍ତି ପାସେଞ୍ଜର, ଜାଣିଲେ? ସେଇଟା ଡ୍ରାଇଭର ନାଁରେ କମ୍ପ୍ଲେନ୍ ଯାଉଛି।
ନାଇଁ, ଆଉ ଗୋଟେ ପଟେ ଯଦି ଦେଖିବା, ଏଇଠି ଗହଳି ହେଉଛି, ପାର୍କିଂ ଗହଳି ହେଉଛି, ଆର ସ୍ଥାୟୀ ସମାଧାନ କ'ଣ ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ସ୍ଥାୟୀ ସମାଧାନ ବିଏମସି ବର୍ତ୍ତମାନ ଯାହାକୁ ଇଏ ପାର୍କିଂ ଜାଗା ଦେବ ନା ନାହିଁ, ଆମ ଅଟୋ ମହାସଂଘକୁ, ମାନେ ଆମ ଅଟୋ ଅନଲାଇନ୍କି ଦେଇଦେବୁ ପାର୍କିଂ ଜାଗା। ଅଟୋ ପିଛା ମାସରେ 30 ଟଙ୍କା ନେଉ, ଗୋଟେ ଅଟୋ ପିଛା ପାର୍କିଂ ଜାଗା ଦେଇଦେବୁ ଆମକୁ।
ନାଇଁ, ଆମେ କହୁଛୁ କ'ଣ ନା, ଗୋଟେ ଯେଉଁଠି ବି ଜାଗା ଦେଉ, ସେ ତର୍ଜମା କରାଯାଉ, ତାକୁ ସିଲେକ୍ଟ କରାଯାଉ, ଯେଉଁଠିକି ପବ୍ଲିକ ହାମ୍ପର ନ ହେବ କି ଆମକୁ କଷ୍ଟମରକୁ ହାମ୍ପର ହେବ, ଡ୍ରାଇଭରକୁ ହାମ୍ପର ନ ହେବ, ସେମିତି ଜାଗା ସିଲେକ୍ଟ କରାଯାଉ, ଡ୍ରାଇଭରକୁ ଦିଆଯାଉ, ଯେଉଁଥିରେ କି ଆମେ ତ ରୋଡ଼ ଟ୍ୟାକ୍ସ ଦେଉଛୁ, ପରିମିତି ଦେଉଛୁ, ଫିଟନେସ୍ ଦେଉଛୁ,